ନମସ୍କାର, ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା, ଯାହାକୁ ଦହି ଭେଣ୍ଡି କୁହାଯାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 3 କପ୍ ଦହି ନେଇଛି, 10ଟି ଭେଣ୍ଡିକି କାଟିକି ନେଇଛି, ଆବଶ୍ୟକ ଅନୁଯାୟୀ ତେଲ, ଫୁଟଣ 1 ଚାମଚ, ଗୋଲମରିଚ 2 ଚାମଚ, କଟାଯାଇଥିବା ରସୁଣ, କଟାଯାଇଥିବା ଅଦା, 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, 2 ଚାମଚ ଜିରା, 1 ଚାମଚ ଗୋଟା ଜିରା, କିଛି ଭେସୁଙ୍ଗା ପତ୍ର, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ବିଟ୍ ଲୁଣ, 1 ଚାମଚ ଲୁଣ। ଆସନ୍ତୁ ଜାଣିନେବା ଦହି ଭେଣ୍ଡି କିପରି ପ୍ରସ୍ତୁତ ହୁଏ। ଏବେ ଆମେ କରେଇରେ 3 ଚାମଚ ତେଲ ଦେଇଛନ୍ତି। ଏହାକୁ ବର୍ତ୍ତମାନ ଆମର ତେଲ ଗରମ ହୋଇଆଇଲାଣି। ଏବେ ଏଥିରେ କଟା ଯାଇଥିବା ଭେଣ୍ଡିକି ଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇକି ଭଲ ଭାବରେ ଭାଜିବା। ଏବେ ଆମର ଭେଣ୍ଡି ଭଲ ଭାବରେ ଭାଜି ହୋଇଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଆମେ ଦହିରେ ଭଜା ହୋଇ ରହିଥିବା ଭେଣ୍ଡିକୁ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ତେଲ ଗରମ ହୋଇଆଇଲାଣି। ଏବେ ଏଥିରେ 1 ଚାମଚ ଜିରା ଦେବା। ଏବେ 3ଟି ଶୁଖିଲା ଲଙ୍କା ଦେବା, 2ଟି କଞ୍ଚା ଲଙ୍କା ଦେବା, କିଛି ଭେସୁଙ୍ଗା ପତ୍ର ଦେବା। ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ 1 ଚାମଚ ଫୁଟଣ ଦେବା। ବର୍ତ୍ତମାନ ଏଥିରେ କଟା ହୋଇ ରହିଥିବା ଅଦାକୁ ଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ କଟା ହୋଇ ରହିଥିବା ରସୁଣକୁ ଦେଇ ଭଲ ଭାବରେ ଭାଜିବା। ବର୍ତ୍ତମାନ ଏସବୁ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଭେଣ୍ଡି ଦହିରେ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମର ଦହି ଭେଣ୍ଡି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆପଣଙ୍କ ପରିବାର ସହ ଗରମ ଗରମ ଖାଆନ୍ତୁ। ଆଜିର ରେସିପିଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.